Hello everyone, welcome back to Saflaner. ଶ୍ରେଣୀ ନବମ ପିଲେ, ଆଜିର ଏହି ଭିଡ଼ିଓରେ ତୁମର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ବା ହାଫ୍ ଇୟରଲି ଯେଉଁ ଏକ୍ଜାମ୍ ହେବ ପିଲାମାନେ, ଯେଉଁଥିରେ ଇଂଲିଶର ପ୍ରୋଜ୍, ପୋଏଟ୍ରି, ନନ୍ ଡିଟେଲ୍ ଏ ସବୁ, ତା ସହିତ ଇଂଲିଶ ଗ୍ରାମାରରୁ ବହୁତ ଗୁଡ଼ିଏ ଯେଉଁ ପ୍ରଶ୍ନ ଆସିବ ପିଲାମାନେ, ଆଉ ଯାହାକି ପୁଣି ଦୁଇ ପ୍ରକାର ଆସିବ, ତୁମମାନେ ସମସ୍ତେ ଜାଣିଥିବ। ଗୋଟେ ହେଉଛି ଅବଜେକ୍ଟିଭ୍ ଆଉ ଗୋଟେ ହେଉଛି ସବଜେକ୍ଟିଭ୍। ତ ଅବଜେକ୍ଟିଭ୍ ପିଲାମାନେ 50 ମାର୍କର ଆସିବ ଆଉ ସବଜେକ୍ଟିଭ୍ ମଧ୍ୟ 50 ମାର୍କର ଆସିବ। ବୁଝିପାରୁଛ ନା? ତମକୁ ଯଦି ଭଲ ସ୍କୋର କରିବାକୁ ଅଛି ପିଲାମାନେ, ତେବେ ନିଶ୍ଚିତ ରୂପେ ପ୍ରତ୍ୟେକ ପାଠର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆଉ ସିଲେକ୍ଟେଡ଼ ସିଲେକ୍ଟେଡ଼ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆଉ ସବଜେକ୍ଟିଭ୍ କ୍ୱେଶ୍ଚିନ୍କୁ ପଢ଼ିବାକୁ ପଡ଼ିବ। ତ ଆଜିର ଭିଡ଼ିଓରେ ଆମେ କ'ଣ କରିବା? ତମ ଇଂଲିଶର ଯେଉଁ ପ୍ରୋଜ୍ର ଗୋଟେ ପାଠ ଜାନା ହେଉଛି "The Swimmer Who Does Not Need Her Legs", "The Swimmer Who Does Not Need Her Legs" ପାଠର ସେଇ ଇମ୍ପୋର୍ଟାଣ୍ଟ ଆଉ ସିଲେକ୍ଟେଡ଼ ପ୍ରଶ୍ନ ଗୁଡ଼ିକୁ ଡିସ୍କସ୍ କରିବା, ଯାହାକି ତୁମର ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ ଦେଲା, What was Janaki struck by? Janaki କାହା ଦ୍ୱାରା ଷ୍ଟ୍ରକ୍ ବାଇ ହେଲେ? ଟାଇଫଏଡ୍ ଦ୍ୱାରା, ସରି, ଟାଇଫଏଡ୍ ଦ୍ୱାରା ନା ପୋଲିଓ ଦ୍ୱାରା ନା ପାରାଲିସିସ୍ ଦ୍ୱାରା ନା ନିମୋନିଆ ଦ୍ୱାରା? ଚାଲ ଫଟାଫଟ କମେଣ୍ଟ ସେକ୍ସନରେ କମେଣ୍ଟସ୍ କର, କ'ଣ ହେବ ଏଟାର ଆନ୍ସର? ପିଲାମାନେ, ଏହାର ଆନ୍ସର ଆସିବ ଅପସନ୍ ବି, ପୋଲିଓ। ଯେଉଁମାନେ ପୋଲିଓ ବୋଲି ଲେଖୁଛ, ଆନ୍ସର ଠିକ୍ ଅଛି। Janaki was able to swim, Janaki ସକ୍ଷମ ଥିଲେ ପହଁରିବାକୁ ଇଂଲିଶ ଚ୍ୟାନେଲରେ, at the age of what? କେତେ ବର୍ଷ ବୟସରେ ପହଁରିବାକୁ ସକ୍ଷମ ଥିଲେ? 16 ନା 17 ନା 18 ନା 19? ଦେଖ, ସବୁଥିରେ ଟିନ୍ ଟିନ୍ ଲାଗିଛି। ତମକୁ କେତେ ବର୍ଷ ହେଲା କହିଲ ଏବେ? ତମକୁ 14 ଲାଗି, 14 ହେଲା। ଏଥିରେ ମଧ୍ୟ ଟିନ୍ ଅଛି। ତ ତମମାନେ ସମସ୍ତେ ହଉଛ ଟିନ୍ ଏଜର। କ'ଣ ଅଟ? ତମେ ସମସ୍ତେ ଟିନ୍ ଏଜର ଅଟ, ନାଇଁ କି? ତ ଟିନ୍ ଏଜର ହେଲେ ଆମେ କାହାକୁ କହିବା ନା 13 ବର୍ଷରୁ ଆରମ୍ଭ କରି 19 ବର୍ଷ। ତ ସବୁଥିରେ ଟିନ୍ ଟିନ୍ ଲାଗୁଛି ନା ନାଇଁ? 13, 14, 16, 17, 18, ଏମିତି ସବୁଥିରେ ଟିନ୍ ଟିନ୍ ଲାଗୁଛି। ତ ଯେଉଁମାନଙ୍କର ଏ ପ୍ରକାର ଟିନ୍ ଟିନ୍ ଲାଗେ, ସେମାନଙ୍କୁ ଟିନ୍ ଏଜର ବୋଲି କୁହାଯାଏ। ଆଉ ଟିନ୍ ଏଜର ଆଉ ଗୋଟେ ପିଲାଙ୍କ ନାଁ ଅଛି, କଣ ଜାଣିଛ ନା? ରକତଖିଆ ବୟସ ବୋଲି ମଧ୍ୟ କୁହାଯାଏ ଏଇ 13 ବର୍ଷରୁ 19 ବର୍ଷକୁ। କାହିଁକି ଜାଣିଛ ନା? କାହିଁକିନା ଏଇ ସମୟ, ଏଇ ଟାଇମ୍ ପିରିୟଡ଼ରେ ତ ବହୁତ ଗୁଡ଼ିଏ ବେକାରିଆ ବୁଦ୍ଧି ମୁଣ୍ଡକୁ ଆସେ, ନାଇଁ କି? ଯେହେତୁ ଏଇ ସମୟରେ ଆମର ବଡ଼ିରେ ଆଉ ମାଇଣ୍ଡରେ ବହୁତ ସାରା ଚେଞ୍ଜେସ୍ ହୁଏ, ଯାହାକି ଆମେ ଜାଣିପାରୁନାହୁଁ। ଆଉ ଏ ସମୟରେ ଏମିତି କିଛି ଗଡ଼ବଡ଼ି କାମ ମଧ୍ୟ ଆମକୁ କରିବା ପାଇଁ ଇଚ୍ଛା ହୁଏ। ତେଣୁ ଏହାକୁ ରକ୍ତଖିଆ ବୟସ ବୋଲି କୁହାଯାଏ। ଠିକ୍ ଅଛି? ତ ତମମାନେ ମଧ୍ୟ ଏଇ ଏଜ୍ରେ ହିଁ ଅଛ, ଏଇ ରକ୍ତଖିଆ ବୟସରେ ହିଁ ଅଛ। ଓକେ, ମଜା କରୁଥିଲି, ସିରିୟସଲି ନବନି। ଚାଲ, ତ 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ଆସିବ? ଜାନକୀକୁ କେତେ ବର୍ଷ ବୟସ ହେଇଥିଲା ନା 19 ବର୍ଷ ହେଇଥିଲା, ଅପସନ୍ ଡି। ନେକ୍ସଟ ଦେଖ, Janaki's crippled leg, ଜାନକୀଙ୍କର ଯୋଉ ଅପଙ୍ଗ ଗୋଡ଼, did not stand, ପ୍ରତିବନ୍ଧକ ରୂପେ ସାଜିଲା ନାହିଁ କାହା ଆଗରେ ନା ତାଙ୍କେ ଟ୍ୟାଲେଣ୍ଟ ହେବା ଆଗରେ। କୋଉଥିରେ ଟ୍ୟାଲେଣ୍ଟ ହେବା ଆଗରେ ନା ପ୍ଲେୟାର ନା ସୁଇମର ନା ସି ସୁଇମର ନା ପାରାପ୍ଲେଜିକ୍ ଅଲମ୍ପିକ୍ ସୁଇମର? କୋଉଥିରେ ଟ୍ୟାଲେଣ୍ଟ ହେବା ମଝିରେ ତାଙ୍କର କ୍ରିପ୍ଲେଡ୍ ଲେଗ୍ ବା ଅପଙ୍ଗ ଗୋଡ଼ ପ୍ରତିବନ୍ଧକ ସାଜିଲା ନାହିଁ? Sea swimmer, sea swimmer. Janaki was struck by polio, ଜାନକୀକୁ polio ହେଲା 87 ମସିହାରେ ନା 67 ନା 97 ନା 57? ଅପସନ୍ ଏ ପିଲାମାନେ, 1987। The narrow passage that separates England from France is the dash. ଦେଖ ପିଲାମାନେ, ଏଠି କହିଲା ଯେ ଇଂଲଣ୍ଡ ଆଉ ଫ୍ରାନ୍ସ ମଝିରେ ଗୋଟେ ନେରୋ ପ୍ୟାସେଜ ଅଛି, ତାକୁ କ'ଣ କୁହାଯାଏ? ତାକୁ ଆମେ କହିବା ରେଡ୍ ସି କହିବା ନା ଇଂଲିଶ ଚ୍ୟାନେଲ କହିବା ନା ପଲ୍କ ଷ୍ଟ୍ରେଟ୍ କହିବା ନା ମେଡିଟେରିଆନ୍ ସି କହିବା? ଆ ପାଇଁ ଆମେ କ'ଣ କରିବା ପିଲାମାନେ? ଆମର ମ୍ୟାପ୍କୁ ଯିବା। ଦେଖ, ଏଇଟା ହେଉଛି ୱାର୍ଲଡ ମ୍ୟାପ୍। ୱାର୍ଲଡ ମ୍ୟାପ୍ ଭିତରେ ଏଇଟା ହେଉଛି ପିଲାମାନେ ଆମର ପ୍ୟାରା ଭାରତ। ତ ପ୍ୟାରା ଭାରତକୁ ଆମେ ଟିକେ ଦେଖିବା। ଦେଖ ଏଠି ପିଲାମାନେ, ଦେଖ, ଏଇଟା ହେଉଛି ଆମର ଇଣ୍ଡିଆ, ଏଇଟା ହେଉଛି ଶ୍ରୀଲଙ୍କା। ଏଇ ଇଣ୍ଡିଆ ଶ୍ରୀଲଙ୍କା ମଝିରେ ପିଲାମାନେ ଦେଖ, ଏଇଠି ଗୋଟେ ଜଳରାଶି ଅଛି, ଯାହାକୁ ପଲ୍କ ଷ୍ଟ୍ରେଟ୍ ବୋଲି କୁହାଯାଏ। ପଲ୍କ ଷ୍ଟ୍ରେଟ୍। ଏବେ ଯେ ଆମେ ଦେଖୁଥିଲେ ପଲ୍କ ଷ୍ଟ୍ରେଟ୍ କଥା, ଏଇଟା ହେଉଛି ପଲ୍କ ଷ୍ଟ୍ରେଟ୍। ତାପରେ ଦେଖ, ଆମେ ଯଦି ଏମିତି ଆସିବା, ଏଇଟା ହେଉଛି ପିଲାମାନେ ୟୁରୋପ କଣ୍ଟିନେଣ୍ଟ ବା ୟୁରୋପ ମହାଦେଶ। ଏଠାରେ ଏଇଟା ହେଉଛି ଆମର ଇଂଲଣ୍ଡ ଏବଂ ଏଇଟା ହେଉଛି ଆମର ଫ୍ରାନ୍ସ। ଇଂଲଣ୍ଡ ଫ୍ରାନ୍ସ ମଝିରେ ଗୋଟେ ଜଳରାଶି ଅଛି, ଗୋଟେ ଜଳରାଶି ଅଛି। ଏ ଜଳରାଶିର ନାଁ ହେଉଛି ଆମର କ'ଣ? English channel. ଏଇ ଜଳରାଶିର ନାଁ ହେଉଛି ଇଂଲିଶ ଚ୍ୟାନେଲ। କାହାର ଜଳରାଶିର ନାଁ? ଏଇ ଜଳରାଶିର ନାଁ। ଠିକ ଅଛି, ଦେଖ, ଏଇଟାର ନାଁ ଆଉ ଜୁମ୍ କରି ଦେଖିଦେବା। ଦେଖ, ଲେଖା ହେଇଛି ଇଂଲିଶ ଚ୍ୟାନେଲ, ଦେଖିପାରୁଛ ନା? ବାସ୍। ତାପରେ ଆଉ ଗୋଟେ କ'ଣ ଥିଲା ଆମର? ଆଉ ଥିଲା ମେଡିଟେରେନିଆନ୍ ସି। ଦେଖ, ମେଡିଟେରେନିଆନ୍ ସି ଦେଖ କୋଉଠି ଅଛି। ଏଇଟା ପିଲାମାନେ ଆମର ମାନେ ୟୁରୋପ କଣ୍ଟିନେଣ୍ଟ, ଏଇଟା ମାନେ ମହାଦେଶ, ଏଇଟା ହେଉଛି ଆମର ଆଫ୍ରିକା କଣ୍ଟିନେଣ୍ଟ। ଏ ଭିତରେ ଗୋଟେ ସି ଅଛି, ତାକୁ କୁହାଯାଉଛି ମେଡିଟେରେନିଆନ୍ ସି, ଯାହାକୁ ଓଡ଼ିଆରେ ଭୂମଧ୍ୟ ସାଗର ବୋଲି କୁହାଯାଏ। ମୁଁ ଏଠି ଦେଖ, ଆଫ୍ରିକା, ଏପଟେ ପଶ୍ଚିମ ଏସିଆ ମଝିରେ ଗୋଟେ ସମୁଦ୍ର ଅଛି, ଏହାର ନାଁ ହେଉଛି ରେଡ୍ ସି। ଓକେ, ତ ଏଇ ପ୍ରଶ୍ନର ପିଲାମାନେ ଆନ୍ସର କ'ଣ ଆସିବ? ଆନ୍ସର ଆସିବ ଇଂଲିଶ ଚ୍ୟାନେଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Janaki got the idea of trying to swim in the English Channel. English ଚ୍ୟାନେଲରେ ପହଁରିବାର ଯେଉଁ ଆଇଡ଼ିଆଟା ତାଙ୍କ କତିକି କେତେବେଳେ ଆସିଲା? ଯେତେବେଳେ ସେ ଶିଶୁ ଥିଲେ, ନା ୟଙ୍ଗ ଥିଲେ, ନା ଭଲ ଗୋଟେ ସୁଇମର ହେଲେ ତାପରେ ଆସିଲା, ନା ତାଙ୍କ ପେରେଣ୍ଟସ୍ଙ୍କ ଠାରୁ ଇନ୍ସପାୟାର ହେଇକିରି ଆସିଲା? ଯେତେବେଳେ ସେ ଚାଇଲ୍ଡ ଥିଲେ, ଶିଶୁ ଥିଲେ, ତାଙ୍କ ମନକୁ ଏ ଆଇଡ଼ିଆଟା ଆସିଥିଲା। Where did Janaki, କେଉଁଠାରେ ଜାନକୀ ଆରମ୍ଭ କଲେ ତାଙ୍କର ଟ୍ରେନିଂ ଯେତେବେଳେ ସେ ଇଂଲିଶ ଚ୍ୟାନେଲ ଅଥରିଟିଙ୍କ ଠାରୁ ପରମିଶନ ପାଇଗଲେ? ମାଲପେଠାରେ ନିଜ ଟ୍ରେନିଂ ଆରମ୍ଭ କଲେ, ନା ଆରବିଆନ୍ ସିରେ, ନା ବେଙ୍ଗଲୋରରେ, ନା ଦ ଚ୍ୟାନେଲ ୱାଟର, ଚ୍ୟାନେଲ ୱାଟରରେ? ଇନ୍ ବେଙ୍ଗଲୋର, ଅପସନ୍ ସି ପିଲାମାନେ, ଇନ୍ ବେଙ୍ଗଲୋର, ବେଙ୍ଗଲୋରରେ ଆରମ୍ଭ କଲେ। According to the condition, condition ଅନୁଯାୟୀ, ଇଂଲିଶ ଚ୍ୟାନେଲ ସୁଇମିଂ ଆସୋସିଏସନ୍ ଆଙ୍କର କଣ୍ଡିସନ ଅନୁଯାୟୀ, the swimmer should be able, swimmer ସକ୍ଷମ ହେବା ଦରକାର ଅତିବାହିତ କରିବାକୁ ଆଟଲିଷ୍ଟ ଡେସ୍ ଆୱାର୍ସ। କେତେ ଘଣ୍ଟା ଅତିବାହିତ କରିବାକୁ ନା 10 ଆୱାର୍ସ, 10 ଘଣ୍ଟା କଣ୍ଟିନ୍ୟୁଲି ପାଣିରେ ଅତିବାହିତ କରିବାକୁ ପଡ଼ିବ। ଏଇଟା ଗୋଟେ କଣ୍ଡିସନ ଥିଲା। ହାଉ ମେନି ଇୟର୍ସ, କେତେ ବର୍ଷ ପର୍ଯ୍ୟନ୍ତ ଜାନକୀ ସ୍ପେଣ୍ଡ, ଜାନକୀ ଅତିବାହିତ କଲେ ବେଙ୍ଗଲୋରରେ ଇନ୍ ହର ଟ୍ରେନିଂ? ଟ୍ରେନିଂ ପାଇଁ ସେ କେତେ ବର୍ଷ ବେଙ୍ଗଲୋରରେ ରହିଲେ? ସେ ପାଖାପାଖି ପିଲାମାନେ 4 ବର୍ଷ ରହିଲେ, 4 ବର୍ଷ, ଗୋଟିଏ ବର୍ଷ ନାହିଁ ଏଇଟା। ଆଚ୍ଛା କହିଲେ, who was the NIS coach of in Bangalore? ବେଙ୍ଗଲୋରରେ ଜାନକୀଙ୍କର NIS coach କିଏ ଥିଲେ? ଦିନେଶ ସୁବର୍ଣ୍ଣା, ମିଷ୍ଟର ଗୋପାଳ, ମିଷ୍ଟର ନାଗାପ୍ପା ନା ଷ୍ଟିଲା ଷ୍ଟ୍ରିଟର? ଅପସନ୍ ବି ପିଲାମାନେ, ମିଷ୍ଟର ଗୋପାଳ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନାଇସ୍ର ଅର୍ଥ କ'ଣ? NIS ଆ ଭିତରୁ କୋଉଟା ହବ? NIS ର ଅର୍ଥ National Institute of Sports, option D. ମନେ ରଖ, National Institute of Sports. With the help of dash, କାହାର ସାହାଯ୍ୟରେ ଜାନକୀ ଗଲେ coastal town of Malpe? Coastal town of ମାଲପେକୁ କାହା ସାହାଯ୍ୟରେ ଗଲେ? ଦେଖ ପିଲେ, National Thimai Academy of Adventure ନା ଥିମାଇ ନ୍ୟାସନାଲ ଆଡଭେଞ୍ଚର ଏକାଡେମୀ ନା Thimai National Academy of Adventure, National Academy of Thimai Adventure? ଦେଖ ପିଲେ, ସବୁଥିରେ ତମେ ଏଇ ଯୋଉ ଥିମାଇ ଆଉ ଆଡଭେଞ୍ଚର ଏଇ ୱାର୍ଡଟା ଦେଖୁଥିବ, ଆଉ ତମେ ମଧ୍ୟ ଏଇ ଥିମାଇ ୱାର୍ଡଟାକୁ ହିଁ ଖୋଜୁଥିବ। ସବୁ ଜାଗାରେ ନ୍ୟାସନାଲ ଏ ଯୋଉ ଥିମାଇ ଆଉ ଆଡଭେଞ୍ଚର ଦୁଇଟି ଯାକ ୱାର୍ଡ ଅଛି। ତେଣୁ ଦରଖଣ୍ଡିଆ ପିଲା ତମେ ଯଦି ମନେ ରଖିବ ବୋଇଲେ କିଛି ଲାଭ ନାହିଁ। ଏଇ ପ୍ରଶ୍ନ ଆନ୍ସର ଆସିବ ପିଲାମାନେ ଏଇଟା, option C, Thimai National Academy of Adventure ଏହା ଆନ୍ସର। ତେଣୁ ପ୍ରପରଲି ପଢୁଥିବ, ନହେଲେ ଇନ୍ଦିରା ଏକା ପରୀକ୍ଷାରେ ହଇରାଣ ହେଇଯିବ। Where did Janaki begin her training? କେଉଁଠାରେ ଜାନକୀ ନିଜର ଟ୍ରେନିଂ ଆରମ୍ଭ କଲେ? The coastal town of Malpe. ମାଲପେରେ ରହିଥିବା ସମୟରେ ସେ କେଉଁଠି ଟ୍ରେନିଂ ଆରମ୍ଭ କଲେ? ସିମ୍ପଲ, ଆରବିଆନ୍ ସିରେ, କାହିଁକିନା ମାଲପେକୁ ଲାଗିଛି ଆରବ ସାଗର, ତ ଆରବିଆନ୍ ସିରେ ହିଁ ଟ୍ରେନିଂ ଆରମ୍ଭ କଲେ। ନେକ୍ସଟ ଦେଖ, How long did Janaki spend at Malpe? ମାଲପେରେ ଜାନକୀ କେତେ ସମୟ ଅତିବାହିତ କଲେ, କେତେ ଦିନ? 4 years, 2 years, 6 weeks ନା 3 ୱିକ୍ସ? ଆନ୍ସର ପିଲାମାନେ 3 ୱିକ୍ସ, 3 ସପ୍ତାହ ଅତିବାହିତ କଲେ ମାଲପେରେ। Who was the coach of Janaki at Malpe? ମାଲପେରେ ଥିବା ସମୟ ତାଙ୍କ କୋଚ୍ କିଏ ଥିଲେ? ତାଙ୍କର କୋଚ୍ ଥିଲେ ଦିନେଶ ସୁବର୍ଣ୍ଣା, ଅପସନ୍ ଏ। ଜାନକୀ ଲର୍ନ, ଜାନକୀ ଶିଖିଲେ ଅତିବାହିତ କରିବାକୁ ଆରବିଆନ୍ ସିରେ ମିନିମମ୍ ଦିନକୁ କେତେ କିଲୋମିଟର ପହଁରିକିରି ଅତିବାହିତ କରିବାକୁ ଶିଖିଲେ? 20 kilometre, option C, 20 kilometre. Who contributed the money? କିଏ ଟଙ୍କା କଣ୍ଟ୍ରିବ୍ୟୁଟ୍ କଲା ଜାନକୀଙ୍କର ଆଟେମ୍ପ୍ଟ ପାଇଁ ବା ଜାନକୀ ଇଂଲଣ୍ଡକୁ ଯିବା ପାଇଁ? Government, private agency, several friends or all the above? Option D ପିଲାମାନେ, all the above. When did Janaki and her parents leave for England? କେବେ ଜାନକୀ ଆଉ ତାଙ୍କର ବାପା ମା ଇଂଲଣ୍ଡ ପାଇଁ ଯାତ୍ରା ଆରମ୍ଭ କଲେ? 91ରେ, 91 ମଧ୍ୟରେ, 92 ମଧ୍ୟରେ, 92ରେ। ଆନ୍ସର ଅପସନ୍ ସି, 92 ମଧ୍ୟରେ, 92 ମଧ୍ୟରେ।
Were shocked? କିଏ ଆଶ୍ଚର୍ଯ୍ୟ ହେଇଗଲେ ଜାନକୀଙ୍କୁ ଦେଖିକିରି? ଇଂଲିଶ ଚ୍ୟାନେଲରେ ଜାନକୀ ଯେଉଁ ପ୍ରାକ୍ଟିସ୍ କରୁଥିଲେ, ତାକୁ ଦେଖିକି କିଏ ଆଶ୍ଚର୍ଯ୍ୟ ହେଇଗଲେ? ଜାନକୀଙ୍କର ବାପା ମା ନା ଚ୍ୟାନେଲ ସୁଇମିଂ ଆସୋସିଏସନ ଅଥରିଟି? ଏଇଟା ହେବ Channel Swimming Association Authority, option B. Next question ଦେଖ। Who was a famous channel coach? କିଏ ଫେମସ୍ ଚ୍ୟାନେଲ କୋଚ୍ ଥିଲେ? ଦିନେଶ ବର୍ଣ୍ଣା, ଷ୍ଟିଲା ସିଟର ନା ମିଷ୍ଟର ଗୋପାଳ ନା ନାଗାପା? ଅପସନ୍ ବି ପିଲାମାନେ, ଷ୍ଟିଲା ସିଟର। ହାଉ ଲଙ୍ଗ, କେତେ ସମୟ ଜାନକୀ ଟ୍ରେନିଂ କଲେ under the famous channel coach? Famous channel coach ଅଣ୍ଡରରେ ଜାନକୀ କେତେ ଦିନ ଟ୍ରେନିଂ ନେଲେ? 3 ସପ୍ତାହ, 4 ସପ୍ତାହ, 5 ସପ୍ତାହ ନା 6 ସପ୍ତାହ? 3 ସପ୍ତାହ। Dash swimmer from a relay team. କେତେ ଜଣ ରିଲେ ଟିମ୍ରେ ସୁଇମର ଥିଲେ? ଛଅ ଜଣ, ଅପସନ୍ ସି, ଛଅ ଜଣ। ଜାନକୀ ଟିମ୍, ଜାନକୀଙ୍କର ଟିମ୍ରେ ଅଧିକାଂଶ ପହଁରାଳୀମାନେ ମୁଖ୍ୟତଃ ଆମେରିକାନ ଥିଲେ, ନଥିଲେ? ଆମେରିକାନ ଥିଲେ। Where did Janaki reach? କେଉଁଠାରେ ଜାନକୀ ପହଞ୍ଚିଲା ଆଉ ଆରମ୍ଭ କଲା ତାଙ୍କର ପ୍ରାକ୍ଟିସ୍ ଇଂଲିଶ ଚ୍ୟାନେଲରେ? ଡୋଭର, ଯେଉଁଟାକି ଇଂଲଣ୍ଡର ଗୋଟେ ବନ୍ଦର ଅଟେ, ସେଠାରେ ପହଞ୍ଚିଲା ପରେ ନିଜର ଟ୍ରେନିଂ ଆରମ୍ଭ କଲେ। ଚ୍ୟାନେଲ ଅଫିସର ମାନେ ଜାନକୀଙ୍କୁ ଏଲାଉ କଲେ ନାହିଁ ସୋଲୋ ଆଟେମ୍ପ୍ଟ କରିବା ପାଇଁ, କାହିଁକି ନା they did not have, କାହିଁକିନା ଚ୍ୟାନେଲ ଅଫିସର ମାନଙ୍କ ପାଖରେ ଏକମ୍ପାନୀ କରିବା ପାଇଁ ଗୋଟେ କୋଡ଼ା ନଥିଲା, ସ୍ପେଶାଲ କୋଚ୍, ସ୍ପେଶାଲ ଟିମ୍ ନା ସ୍ପେଶାଲ ବୋଟ୍ ନା ସ୍ପେଶାଲ ସିପ୍। ତାଙ୍କ ପାଖରେ ଗୋଟେ ସ୍ପେଶାଲ ବୋଟ୍ ନଥିଲା, ସେଥିପାଇଁ ଜାନକୀଙ୍କୁ ସୋଲୋ ଆଟେମ୍ପ୍ଟ କରିବାକୁ ଦେଲେ ନାହିଁ। ଜାନକୀଙ୍କୁ ସମ୍ମାନ ଦେବା ପାଇଁ ତାଙ୍କ ଟିମ୍ର ଅନ୍ୟ ମେମ୍ବରମାନେ ତାଙ୍କ ରିଲେ ଟିମ୍ର ନାଁ ରଖିଲେ ଜାନକୀ ସେ ମେରିଟାଇମ୍ ଏକ୍ସପ୍ରେସ୍ ବୋଲି ରଖିଲେ। ମେରିନ୍ ଏକ୍ସପ୍ରେସ୍, ଏଠି ମେରିଟାଇମ୍ ଏକ୍ସପ୍ରେସ୍, ଏମିତି କନଫ୍ୟୁଜ୍ କରିବା ପାଇଁ ଦେବ। ଯେଉଁ ଜାନକୀ ସେ ମେରିଟାଇମ୍ ଏକ୍ସପ୍ରେସ୍ ଆସିବ। When did Janaki make her unique attempt? କେବେ ଜାନକୀ ନିଜର ୟୁନିକ୍ ଆଟେମ୍ପ୍ଟ ଆରମ୍ଭ କଲେ? ଅପସନ୍ ସି ପିଲାମାନେ, ଅନ୍ 28 ଜୁଲାଇ 1992। When Janaki made her unique attempt? ଯେତେବେଳେ ଜାନକୀ ନିଜର ୟୁନିକ୍ ଆଟେମ୍ପ୍ଟ କଲା ଆସି ଚ୍ୟାନେଲ ୱାଟର ଗୁଡ଼ିକ ବହୁତ ଥଣ୍ଡା ଥିଲା। ଇଏ ହବ। What did keep sticking? କେଉଁ ଜିନିଷଟା ଲାଗି ଯାଉଥିଲା ଜାନକୀଙ୍କର ବଡିକୁ ଯେତେବେଳେ ସେ ୟୁନିକ୍ ଆଟେମ୍ପ୍ଟ କରିବା ପାଇଁ ଇଂଲିଶ ଚ୍ୟାନେଲରେ ଚେଷ୍ଟା କରୁଥିଲେ? ଜେଲିଫିସ୍ ଗୁଡ଼ିକ ଲାଗି ଯାଉଥିଲା। ଡ୍ୟୁରିଂ ହର ୟୁନିକ୍ ଆଟେମ୍ପ୍ଟ, ଯେତେବେଳେ ଜାନକୀ ୟୁନିକ୍ ଆଟେମ୍ପ୍ଟ କରୁଥିଲେ ସେଇଠାରେ ଇଂଲିଶ ଚ୍ୟାନେଲରେ, for about dash in channel water, କେତେ ସମୟରେ ସେ ତାକୁ ସଫଳ କରାଇଲେ? 2 ଘଣ୍ଟାରେ, ଅପସନ୍ ବି, 2 ଘଣ୍ଟାରେ। ଜାନକୀ ହେଲ୍ପ, ଜାନକୀ ସାହାଯ୍ୟ କଲେ ରିଲେ ଟିମ୍କୁ କେତେ କିଲୋମିଟର କ୍ରସ୍ କରିବାକୁ? 36 କିଲୋମିଟର କ୍ରସ୍ କରିବାକୁ। ଜାନକୀ ସାହାଯ୍ୟ କଲେ ରିଲେ ଟିମ୍କୁ 36 କିଲୋମିଟରକୁ କ୍ରସ୍ କରିବାକୁ କେତେ ସମୟରେ? 14 ଘଣ୍ଟା 45 ମିନିଟ୍ ସମୟରେ। ଜାନକୀଙ୍କର ବାପା କିଏ? ଜାନକୀଙ୍କର ବାପା ହେଉଛନ୍ତି ମିଷ୍ଟର ନାଗପ୍ପା। The Paraplegic Olympic was scheduled. Paraplegic ଅଲିମ୍ପିକକୁ schedule କରାଗଲା କେଉଁଠାରେ? ଆଟଲାଣ୍ଟାରେ। କେଉଁଠାରେ? ଆଟଲାଣ୍ଟାରେ ହେବା ପାଇଁ ସ୍ଥିରୀକୃତ କରାଗଲା। The Paraplegic Olympic was scheduled to be held in dash. Paraplegic Olympic କେବେ ସେଡ୍ୟୁଲ୍ କରାଯାଇଥିଲା ହେବ ବୋଲି? 1996 ମସିହାରେ। Who was Janaki's father, mother? ଜାନକୀଙ୍କର ମା କିଏ? ମିଷ୍ଟର ଇନ୍ଦ୍ରିମା। ଏଠି ଦେଖ, DIR ଅଛି, ଏଠି DRA ଅଛି। ଏଇଟା ବି ମିସେସ୍ ଇନ୍ଦ୍ରିମା, ଏଠି ମଧ୍ୟ ମିସେସ୍ ଇନ୍ଦ୍ରିମା, କିନ୍ତୁ ଏଠି I ଅଛି। ଏଇଟା ହେବ answer. Janaki is working as, Janaki କାମ କରୁଥିଲେ ଗୋଟେ କୋଚ୍ ହିସାବରେ ନା ସୁଇମର ହିସାବରେ ନା ମେଡିକାଲ ଅଫିସର ହିସାବରେ ନା ବ୍ୟାଙ୍କ ଅଫିସର ହିସାବରେ? ବ୍ୟାଙ୍କ ଅଫିସର ହିସାବରେ କାମ କଲେ। ଆକର୍ଡିଂ ଟୁ ଜାନକୀ, ଜାନକୀଙ୍କ ମତରେ ଗୋଟେ ୱାର୍ଡ ଅଛି ଯାହାକି ସମସ୍ତଙ୍କ ପାଇଁ ଆପ୍ଲାଏ ହେବ କିନ୍ତୁ ତାହାକୁ ଚେଷ୍ଟା କରାଯାଏ ନାହିଁ। ସରି ସରି, ଭୁଲ କଲି। ଜାନକୀଙ୍କ ମତରେ ଗୋଟେ ୱାର୍ଡ ଯେ ଆପ୍ଲାଏ ଟୁ ସମଥିଙ୍ଗ, କିଛି ଜିନିଷ ପାଇଁ ଆପ୍ଲାଏ କରାହେବ, that has not been tried, ଯାହାକୁ ଟ୍ରାଏ କରାଯାଇନଥିବ, ଯାହାକୁ ଟ୍ରାଏ କରାଯାଇନଥିବ କିନ୍ତୁ ତାପରେ ଆପ୍ଲାଏ କରାହେବ, ଏଟା ହେଉଛି ଇମ୍ପସିବୁଲ୍। ଇମ୍ପସିବୁଲ୍ ୱାର୍ଡର ଅର୍ଥ। କେଉଁଠାରେ ଜାନକୀ ଗୋଟେ ଅଫିସର ହିସାବରେ କାମ କଲେ? ମୁଖ୍ୟତଃ ବେଙ୍ଗଲୋରରେ କାମ କଲେ, ବେଙ୍ଗଲୋରରେ। ଏକର୍ଡିଂ ଟୁ ଜାନକୀ, ଜାନକୀଙ୍କ ମତରେ ଡେସ୍ is very important. କେଉଁ ଜିନିଷଟା ଭେରି ଇମ୍ପୋର୍ଟାଣ୍ଟ ଅଟେ ଜାନକୀଙ୍କ ମତରେ? ସେଲ୍ଫ ରିଲାଏନ୍ସଟା ହେଉଛି ପିଲାମାନେ ସବୁଠୁ ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ ଆସିଲା ପିଲାମାନେ ଭୋକାବୁଲାରୀ ସ୍କିଲ୍। ଦେଖ, ସେମାନେ ବୋଲେ ତା ଜାନକୀଙ୍କର ପେରେଣ୍ଟସ୍ could not ଇଟ୍, ଖାଇପାରିଲେ ନାହିଁ ଗୋଟେ single small piece of food, small piece of food ଖାଇପାରିଲେ ନାହିଁ। ଏହାର ଅର୍ଥ ହେଉଛି ପିଲାମାନେ ମୋର୍ସେଲ୍। ମୋର୍ସେଲ୍ର ଅର୍ଥ ହେଉଛି small piece of food. Next ହେଲା ପିଲାମାନେ, ଜାନକୀ ଇଚ୍ଛା କଲା ଗୋଟେ unaccompanied swimming by person alone attempt, ଗୋଟେ ସୋଲୋ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କଲା ନାଇଁ କି, ଯାହାକୁ ଏଠାରେ କୁହାଗଲା ଅନକମ୍ପାନି ବୋଲେ କାହାର ସାହାଯ୍ୟ ବିନା, ତାକୁ ସୋଲୋ ବୋଲି କୁହାହବ। It was really, ଏହା ନିଶ୍ଚିତ ରୂପେ a cause of mental anguish, ଗୋଟେ ମେଣ୍ଟାଲ ଆଙ୍ଗୁଇସ୍ ଅଟେ। ଏ କଜ୍ ଅଫ୍ ମେଣ୍ଟାଲ ଆଙ୍ଗୁଇସ୍ର ଅର୍ଥ ହେଉଛି ଏଗୋନାଇଜିଂ। ୱାନ୍ can overcome, ଜଣେ ଓଭରକମ୍ ହେଇପାରିବ ସମସ୍ତ ବ୍ୟାରିୟର ଠାରୁ କଠିନ ପରିଶ୍ରମ ଦ୍ୱାରା। ଏଠି ବ୍ୟାରିୟର ଅର୍ଥ ହେଉଛି obstacles, option D. Dash can bring success, କିଏ ସକ୍ସେସ୍ ଆଣିପାରେ ନା ଡିଟରମିନେସନ୍ ସକ୍ସେସ୍ ଆଣିପାରେ। ଦ ଷ୍ଟୁଡେଣ୍ଟସ୍ ଆରେଞ୍ଜ, ଷ୍ଟୁଡେଣ୍ଟ ମାନେ ଆରେଞ୍ଜ କଲେ a dash lunch, a contributory lunch, a contributory lunch. We did not accept his dash, ଆମେ accept କରିପାରୁନାହିଁ ତାଙ୍କର କଣ୍ଟ୍ରିବ୍ୟୁସନକୁ, option C. Mrs. Das is a dash graduate teacher. Mrs. Das is a trained graduate teacher. Next ଆସିଲା, Mrs. Muduli is a dash handicapped person. Physically, ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଡ ପର୍ସନ ଅଟନ୍ତି। ନେକ୍ସଟ ହେଲା ପିଲାମାନେ, his dash was materialized soon. His imagination was materialized soon. ଠିକ ଅଛି। ତ ପିଲାମାନେ, ଏହି ପ୍ରକାର ଆମେ 50ଟା ପ୍ରଶ୍ନ ଏବାର ଏହି ପାଠରେ ଆମେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରିଦେବା, ନିଜର ସମସ୍ତ ଫ୍ରେଣ୍ଡସ୍କୁ ସେୟାର କରିବା। Thank you.